ଲଗାଣ ଲଘୁଚାପ ବର୍ଷା ଯୋଗୁଁ ଜିଲ୍ଲାର ସବୁ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଏହାର ପ୍ରଭାବରେ ଚଳିତ ବର୍ଷର ପ୍ରଥମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ଜମ୍ଭୀରା ନଦୀରେ। ଆଉ ପ୍ରଥମ ବନ୍ୟା ନେଇଛି ଦୁଇ ମୁଣ୍ଡ। ଜମ୍ଭୀରା ନଦୀ ପାରି ହେଉଥିବା ବେଳେ ନଦୀ ଜଳରେ ଭାସିଯାଇ ନିଖୋଜ ଥିବା ଦୁଇ ଯୁବକଙ୍କ ମୃତଦେହ ଆଜି ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ତେବେ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଜମ୍ଭୀରା ନଦୀର ଘୋଳମୁହାଁ ନିକଟରେ। ଗଣ୍ଡଗୁହାଳି ଗ୍ରାମର 7 ଜଣ ଯୁବକ ନଦୀ ପାର ହୋଇ ବାଘଝରଣା ଗାଁରେ ଆୟୋଜିତ ହେବାକୁ ଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଖେଳାଳି ପାଇଁ ଯାଉଥିବା ବୋଲି ହେଉଥିବା ଆଲୋଚନାରୁ ଜଣାପଡ଼ିଛି। ସେମାନେ ଗଣ୍ଡଗୁହାଳି ଗାଁ ପାଖ ଘୋଳମୁହାଁ ଘାଟ ନିକଟରେ ଜମ୍ଭୀରା ନଦୀ ପାର ହେଉଥିବା ସମୟରେ ପ୍ରଥମେ ଜଣେ ଭାସି ଯାଇଥିଲା। ଭାସି ଯାଇଥିବା ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ଜଣେ ନଦୀ ଭିତରେ ପଶି ସେ ମଧ୍ୟ ପାଣି ଭିତରେ ଭାସି ଯାଇଥିଲେ। ଏନେଇ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ କୌଣସି ପତ୍ତା ମିଳିନଥିଲା। ଭାସି ଯାଇଥିବା ଯୁବକ ଦୁଇ ଜଣ ହେଲେ ଗଣ୍ଡଗୁହାଳି ଗ୍ରାମର ବୁଧେଶ୍ୱର ମାଝୀ ଓ ବିରାମ ମରାଣ୍ଡି। ଅନ୍ୟପଟେ ଦୁଇ ନିଖୋଜ ଯୁବକଙ୍କ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ମୋରଡ଼ା ପୋଲିସ ତନାଘନା ଚଳାଇ ଅଗ୍ନିଶମ ବିଭାଗ ସହାୟତାରେ ଆଜି ବିରାମ ମରାଣ୍ଡିର ମୃତଦେହ ଶିଳଦା ଏବଂ ବୁଦ୍ଧେଶ୍ୱର ମାଝୀର ମୃତଦେହ ପାଞ୍ଚଗଛିଆ ଘାଟ ନିକଟରୁ ଉଦ୍ଧାର କରିଥିବା ବେଳେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଛନ୍ତି। ଅନ୍ୟପଟେ ଉଭୟ ମୃତ ଯୁବକ ପରିବାର ସାହାରା ଥିବା ବେଳେ ବେସାହାରା ଉଭୟ ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ଭାବେ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।